टिप बरसा पानी, पानी में आग लगा, आग लगी दिल में तो।
ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ କୌଣସି ନା କୌଣସି କାରଣରୁ ସୋସିଆଲ ମିଡିଆରେ ଚର୍ଚ୍ଚା ରହିଥାନ୍ତି। ରାକ୍ଷୀ ବିଗ୍ ବସ୍ 14ରେ ନଜର ଆସିବା ଦିନଠାରୁ ପାପାରାଜିଙ୍କ ପ୍ରିୟ ହୋଇଯାଇଛନ୍ତି। ନିକଟରେ ରାକ୍ଷୀଙ୍କ ଏକ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ରାକ୍ଷୀ ବର୍ଷା ଦେଖି ନାଚିବା ଆରମ୍ଭ କରିଛନ୍ତି, ତାହା ମଧ୍ୟ ପାପାରାଜିଙ୍କ ସାମ୍ନାରେ। ରାକ୍ଷୀ ନିଜେ ମଧ୍ୟ ଗୀତ ଗାଉଥିବାର ନଜର ଆସିଛନ୍ତି। ତାଙ୍କର ଏହିପରି ନାଚିବା ଏବଂ ଗୀତ ଗାଉଥିବାର ଦେଖି ଲୋକମାନେ ଭିଡିଓ ନେବା ଆରମ୍ଭ କରିବାରୁ ରାକ୍ଷୀ ତାଙ୍କୁ ତୁରନ୍ତ ପଚାରିଛନ୍ତି, "ତୁମେ କ'ଣ ଦେଖୁଛ?" ଅତ୍ୟଧିକ ଉତ୍ତାପ ମଧ୍ୟରେ ବର୍ଷା ଦେଖି ରାକ୍ଷୀ ସାୱନ୍ତ ଏତେ ଖୁସି ହୋଇଯାଇଥିଲେ ଯେ କ୍ୟାମେରାକୁ ଖାତିର ନକରି ଏନ୍ଜୟ କରିବାକୁ ଲାଗିଲେ। ନିକଟରେ ରାକ୍ଷୀ ସାୱନ୍ତଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ପାପାରାଜିଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ବର୍ଷା ହୋଇଛି ଏବଂ ସେ କିଛି ଚିନ୍ତା ନକରି ତୁରନ୍ତ ନାଚିବା ଏବଂ ଗୀତ ଗାଇବା ଆରମ୍ଭ କରିଛନ୍ତି। ଟିପ୍ ଟିପ୍ ବର୍ଷା ପାନି।
पानी में आग लगा, आग लगी दिल में तो। अरे, क्या देखते हो तुम लोग?
ଯେଉଁଥିରେ ସେ ପାପାରାଜିଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ବର୍ଷା ହୋଇଛି ଏବଂ ସେ କିଛି ଚିନ୍ତା ନକରି ତୁରନ୍ତ ନାଚିବା ଏବଂ ଗୀତ ଗାଇବା ଆରମ୍ଭ କରିଛନ୍ତି, ଟିପ୍ ଟିପ୍ ବର୍ଷା ପାଣି। ଏହା ସହିତ ରାକ୍ଷୀଙ୍କ ଏହି ଶୈଳୀକୁ ଦେଖି ସମସ୍ତେ ଭିଡ଼ିଓ ସୁଟିଂ କରିବା ଆରମ୍ଭ କରିଛନ୍ତି। ତାପରେ ରାକ୍ଷୀ ନାଚ ବନ୍ଦ କରି ପଚାରିଛନ୍ତି, "ତୁମେମାନେ କ'ଣ ଦେଖୁଛ?"
आग लगी दिल में तो। अरे, क्या देखते हो तुम लोग?